କଙ୍ଗାରୁ ବିଜୟ ପରେ ସ୍ୱଦେଶ ଫେରିଲେ ଟିମ୍ ଇଣ୍ଡିଆର ଧୁରନ୍ଧର। ଅଷ୍ଟ୍ରେଲିଆରେ 2-1ରେ ସିରିଜ୍ ଜିତିବା ପରେ ଭାରତ ଫେରିଛନ୍ତି ଭାରତୀୟ କ୍ରିକେଟର। ଗୁରୁବାର ସକାଳୁ ଟିମ୍ ଇଣ୍ଡିଆର ଖେଳାଳି ଓ ସପୋର୍ଟ ଷ୍ଟାଫ୍ ସ୍ୱଦେଶ ଫେରିଛନ୍ତି। ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ ଓ ଚେନ୍ନାଇରେ ପହଞ୍ଚିଛନ୍ତି ଖେଳାଳି। ସିରିଜ୍ରେ ପ୍ରଦର୍ଶନକୁ ନେଇ ଟିମ୍ ଇଣ୍ଡିଆର ଖେଳାଳିମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଫେବୃଆରୀ 5ରୁ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ପ୍ରଥମ ଟେଷ୍ଟ ଫେବୃଆରୀ 5ରୁ 9 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ଟେଷ୍ଟ 13ରୁ 17 ତାରିଖ ଯାଏଁ ଖେଳାଯିବ।